ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ପ୍ରଥମ ଅର୍ଡ଼ର ଆସିଥିଲା ଡୋରକେନ୍ ମଙ୍କି। ଫାଷ୍ଟ ଅର୍ଡ଼ର ବର୍ତ୍ତମାନ ପିକଅପ୍ ହେଇଗଲା। ଟିକେ ଲେଟ୍ ଥିଲା, ବଟ୍ ମିଳିଗଲା। ଆଉ ସେଇ ଜଣେ ଭାଇ ବି ସବସ୍କ୍ରାଇବର ଜଣେ ହେଇଗଲେ। ସେ ଭାଇ କହିଲେ, ତୁମ ଭିଡ଼ିଓ ମୁଁ ଦେଖିଛି। ମୁଁ କହିଲି, ଯାହା ହଉ ଭାଇ। ତ ଟାଇମ୍ ହେଇଛି 12ଟା, ଦେଖନ୍ତୁ 11ଟା 57 ହେଇଯାଇଛି। ଏଇଠି ଦେଖିଲେ ଆପଣଙ୍କୁ ଦେଖାଯିବ ଭଲ ଭାବରେ। 11ଟା 57 ହେଇଛି। ଆଉ ଫାଷ୍ଟ ଅର୍ଡ଼ରକୁ ମୁଁ ଡେଲିଭରି ମାରିଲି। ଘଣ୍ଟାଟିରେ ମୋତେ ଗୋଟେ ଅର୍ଡ଼ର ମିଳିଲା, ସବୁ 33 ଟଙ୍କା ମିଳିଲା। ଦେଖନ୍ତୁ, 1.2 ଆୱାର, ମାନେ ଗୋଟେ ଘଣ୍ଟାଟି 20 ମିନିଟ୍ ମୁଁ ଅପେକ୍ଷା କରିଛି, ମାନେ 80 ମିନିଟ୍ ଅପେକ୍ଷାରେ ମୋତେ ମିଳିଛି 33 ଟଙ୍କା। ଆସିଲିଣି, ବର୍ତ୍ତମାନ 12ଟା 10 ହେଲାଣି, କିନ୍ତୁ ଗୋଟେ ଅର୍ଡ଼ର ମିଳିଛି। ମୁଁ ଭାବୁଛି କ'ଣ କରିବି, ଯେହେତୁ ପାଖରେ ହିଁ ଅଛି, ଗ୍ୟାଲେରିଆ ପାଖରେ, ମୁଁ ଭାବୁଛି ଯାଇକିରି ଟିକେ 5 ଟଙ୍କାର ଆହାର କେନ୍ଦ୍ରରେ ଖାଇଦେବା। ଏମିତିରେ ବି ଆଜି ସୋମବାର ଅଛି, ଆଜି କାଲି ସିନା ବନ୍ଦ ଥିଲା, ଆଜି ତ ଖୋଲା ଅଛି। ଅର୍ଡ଼ର ତ ଦେଉନି। ମୁଁ କହିଲି କ'ଣ କରିବା, ଯିବା ଟିକେ ଖାଇଦେବା। ତ ଆଜି ସୋମବାରରେ ଦେଖିବା ଭିଡ଼ ଅଛନ୍ତି ନା ନାହିଁ। ଭାଇ, ସବୁବେଳେ ତ ଭିଡ଼ ଥାଆନ୍ତି ପ୍ରବଳ ଲୋକ 5 ଟଙ୍କା ଆହାର କେନ୍ଦ୍ରରେ। ମୁଁ ଏବେ ଆଜି ଅଫଲାଇନ୍ ବି ମାରିନି, ଅର୍ଡ଼ର ତ ଦେଇନି, କିନ୍ତୁ ଅଫଲାଇନ୍ ସେଥିପାଇଁ ମାରିନି। ଦେଖିବା, ମୁଁ ଆସି ରଙ୍ଗରେ ଯାଉଛି ଖାଇବା ପାଇଁ। ଯଦି ପୋଲିସ ଧରିଲା ଭାଇ, ଫାଇନ୍ ଗୋଟେ ଥରେ ପକାଇଦେବ ଗୋଟେ ଥରେ। ଲାଇନ୍ ତ ଅଛି, ତଥାପି ଆମେ ଟିକେ ଆଇଟାକୁ ଟିକେ ଖାଲି ବନ୍ଦ କରିଦେବା, ଖାଇଦେବା ଯାଇକିରି। ଗାଡ଼ିଟାକୁ ଏଠି ପାର୍କ କରିଦେବା ଆଉ ଯିବା ସିଧା ଖାଇବା ପାଇଁ। ଆଇଟାକୁ ମୁଁ ବନ୍ଦ କରିଦେଉଛି 5 ମିନିଟ୍ ପାଇଁ, ନହେଲେ ପୁଣି ଅର୍ଡ଼ର ଦେଇଦେବ ଯଦି ପୁରା ହଇରାଣ ହେଇଯିବି। ଦେଖନ୍ତୁ, ଅଫ୍ କରିଦେଇଛି। ମୋତେ 14 ମିନିଟ୍ର ସମୟ ଅଛି। 14 ମିନିଟ୍ ଭିତରେ ମୋତେ ଅନଲାଇନ୍ ଯେମିତି ହେଲେ ଯିବାର ଅଛି।
ନାଇଁ, ଆମେ ଆମ ମେନ୍ ହେଉଛି ଆପଣ ଏବେ କେମିତି?
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ତ ଯାଇଥିଲି ଆହାର କେନ୍ଦ୍ରକୁ 5 ଟଙ୍କା ମିଲ୍ସ ଖାଇବା ପାଇଁ, ଆଉ ମିଲ୍ସ ଖାଇକି ଆସିଗଲି। ବାକି ସେ ଭିତରେ ତ ଆପଣ ଜାଣିଥିବେ କ୍ୟାମେରା ଏଲାଉଟ୍ ନାହିଁ। ବର୍ତ୍ତମାନ ଆମେ ଖାଇକି ଆସିଯାଇଛୁ ସମସ୍ତେ ଭାଇମାନେ ବି, ଆଉ ବହୁତ ସାରା ଲାଇନ୍ ଅଛନ୍ତି। ଆଉ କ୍ୟାବ୍ରେ ସବୁ ଆଜି ଯେହେତୁ ଅର୍ଡ଼ର ନଥିଲା, 11ଟାରୁ ମୁଁ ଲଗ୍ଇନ୍ କରିଥିଲି, 11ଟାରୁ ବର୍ତ୍ତମାନ 12:30 ହେଲାଣି, କିନ୍ତୁ ମୋତେ 30 ଟଙ୍କା ଇନକମ୍ ହେଇଛି। 2.5 ଘଣ୍ଟାରେ 30 ଟଙ୍କା ଇନକମ୍ ହେଇଛି। ପେଟ ଶାନ୍ତି ସିନା ହେଇଗଲା, ଗାଡ଼ି ବି ଶାନ୍ତି ଅଛି, ଗାଡ଼ିର ପେଟ୍ରୋଲ ବହୁତ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଭାଇ ମନ ଶାନ୍ତି ନାହିଁ। କାହିଁକି ନା ଦେଖନ୍ତୁ ଭାଇ, 11ଟାରେ ଲଗ୍ଇନ୍ କଲିଣି, 12:30 ହେଲାଣି, ଆଉ ଭାଇ 30 ଟଙ୍କା ହେଇଛି। 30 ଟଙ୍କାରେ ଭାଇ 5 ଟଙ୍କାର ମିଲ୍ସ ପଳେଇଲା ଖାଇବା ପାଇଁ, ଆଉ ରହିଲା 25 ଟଙ୍କା। ଆଉ 25 ଟଙ୍କାରେ ଭାଇ 15 ଟଙ୍କାର ପେଟ୍ରୋଲ ପଳେଇଥିବଣି ମୁଁ ଯାହା ଭାବୁଛି। କାହିଁକିନା ମୋ ରୁମ୍ରୁ ଆସିଲି ଗ୍ୟାଲେରିଆ, ଗ୍ୟାଲେରିଆରୁ ଗଲି ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ପୁଣି ଗଲି ଫରେଷ୍ଟ ପାର୍କ, ଫରେଷ୍ଟ ପାର୍କରୁ ପୁଣି ଆସିଲି ଗ୍ୟାଲେରିଆ, ଆଉ ବର୍ତ୍ତମାନ ଯାଉଛି ଗ୍ୟାଲେରିଆ ପୁଣି। ଆପଣ ଦେଖିପାରୁଥିବେ, ପୁଣି ଆସିଲି ଗ୍ୟାଲେରିଆ ପାଖକୁ। ଟାଇମ୍ ହେଇଗଲାଣି ଘଣ୍ଟେ 10, ଆଉ ମୁଁ ଅଛି ଲାପିନଜୋ ପିଜା ପାଖରେ। ଆଉ ଭାଇ 2 ଘଣ୍ଟା ଲଗ୍ଇନ୍ କରିସାରିଲେଣି। 2 ଘଣ୍ଟାରେ ୟାର୍ନିଂଟା ଟିକେ ଦେଖିଦିଅନ୍ତୁ, କାହିଁକି 2 ଘଣ୍ଟାରେ 77 ଟଙ୍କା। ଆଉ କ'ଣ କହିବି ଭାଇ, ଚାଲ କିଛି କଥା ନାହିଁ। ଆଉ ତ ମୁଁ ଆସିଥିଲି ଅର୍ଡ଼ର ପାଇଁ, ଆଉ ଅର୍ଡ଼ର ପିକଅପ୍ ମଧ୍ୟ ଏଠି ରେଡ଼ି ହେଇଯାଇଛି। ଅର୍ଡ଼ରଟାକୁ ଏଠି ପିକଅପ୍ କରିଦେବା। ଭାଇମାନଙ୍କ ଅଛନ୍ତି, ଭାଇମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଭାଇମାନେ ମୋର ସବସ୍କ୍ରାଇବର ହେଇଗଲେ ସମସ୍ତେ। ଭାଇ, ସମସ୍ତଙ୍କୁ ଧନ୍ୟବାଦ, thank you. ଚାଲନ୍ତୁ, ଆମର ଅର୍ଡ଼ର ବି ପିକଅପ୍ ହେଇଗଲା। ଯିବା ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ। ମୋତେ ଫରେଷ୍ଟ ପାର୍କ ପାଖକୁ ଯିବାର ଅଛି। ଲିଟରାଲି ଭାଇ ବହୁତ ଖୁସି ଲାଗୁଛି ଯେତେବେଳେ ଗୋଟେ କ୍ରିଏଟରକୁ ଚାରି ପାଞ୍ଚ ଜଣ ସବସ୍କ୍ରାଇବର ମିଳିଯିବେ ଆଉ କହିବେ କି ଆମେ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଛୁ, ଏତିକି ସପୋର୍ଟ କରିଛୁ। ତ ଭାଇ ବହୁତ ଖୁସି ଲାଗିଲା, କାହିଁକିନା ଲାପିନଜୋ ପିଜାରେ ଆପଣ ମୁଁ ଜାଣିଥିବେ, ମୁଁ ଯାଇଥିଲି ବର୍ତ୍ତମାନ ସେଠି ଅର୍ଡ଼ର ପିକଅପ୍ କରିବା ପାଇଁ। ଆଉ ସେ ଭାଇମାନେ କହିଲେ କି ଭାଇ, ଆମେ ତ ବେଶୀ କିଛି ହେଲ୍ପ କରିପାରିବୁନି, ବଟ୍ ଆମେ ସବସ୍କ୍ରାଇବ୍ କରିଦେବୁ ସବୁ ଯାକ। ଭାଇ, ସେ ଭାଇମାନେ ସମସ୍ତେ ସେଇ ଯେ ରେଷ୍ଟୁରାଣ୍ଟରେ ଯେତେ ବି ଜଣ ଥିଲେ, ଶହୀଦନଗରର ଲାପିନଜୋ ପିଜା କଥା ମୁଁ କହୁଛି, ତ ସେଇ ରେଷ୍ଟୁରାଣ୍ଟରେ ଯେତେ ଜଣ ବି ଭାଇ କାମ କରୁଥିଲେ, ଯେତେ ଜଣ ବି ଭାଇମାନେ ସେଠି ଥିଲେ, ତ ସମସ୍ତେ ଭାଇ ସମସ୍ତଙ୍କ ଫୋନ୍ ଦେଲେ ମୋତେ। ମୁଁ ସମସ୍ତଙ୍କ ଫୋନ୍ରେ ମୁଁ ମୋର ନିଜେ ଆଇଡ଼ି ସର୍ଚ୍ଚ କରି ସବସ୍କ୍ରାଇବ୍ କରିଦେଲି ଆଉ ଫଲୋ ବି କରିଦେଲି ଇନଷ୍ଟାରେ। ବହୁତ ଖୁସି ଲାଗିଲା ୟାର, କାହିଁକିନା ଭାଇ ଏମିତି ଯଦି ଲୋକମାନଙ୍କର ଆଉ ଆପଣମାନଙ୍କର ଭଲ ପାଇବା ରହିବ କି ଆଜି ଦେବ ଏଇଠି ଅଛି, କାଲି ଦେବ ଆଉ କେଉଁଠି ଥିବ। ଆପଣ ଭାଇଙ୍କ ସହିତ, ଭାଇ ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା କ'ଣ?
ଚନ୍ଦନ। ମୋ ଚ୍ୟାନେଲ୍ ହେଲା ଫୁଡ୍ ପ୍ରଫେସର।
ଭାଇଙ୍କର ଚ୍ୟାନେଲ୍ ହେଉଛି ଫୁଡ୍ ପ୍ରଫେସର। ଆଉ ଭାଇଙ୍କ ସହିତ ଟ୍ରାଫିକ୍ରେ ଦେଖା ହେଇଗଲା, ଏମିତି ତ ରାସ୍ତାରେ ସମସ୍ତଙ୍କ ସହିତ ଦେଖା ହେଉଛି। ଚାଲ ଭାଇ, nice to meet you. Pizza ଯେଉଁ ଆପଣ ଜାଣିଥିବେ, ଯେଉଁ ଲାପିନଜୋ ପିଜାରୁ ମୁଁ ଆସିଲି, ଏଇ ଅର୍ଡ଼ରଟା ମୋତେ ଯିବାର ଅଛି ବିଜୁ ପଟ୍ଟନାୟକ ପାର୍କର ଏଣ୍ଟ୍ରି ଗେଟ୍ ପାଖରେ ସେ ମ୍ୟାଡ଼ାମଙ୍କର ଅର୍ଡ଼ରଟା ଅଛି। ତ ମୁଁ ଏମିତିରେ ବି ପାର୍କକୁ ବହୁତ ଦିନ ହେବ ଆସିନଥିଲି। ପାର୍କ ଭିତରକୁ ବି ଆମେ ଟିକେ ଭିତରକୁ ଯିବା ଭାରି, ଦେଖିଦେବା ଟିକେ କ'ଣ କେମିତି ଅଛି ଭିତରୁ। ଆମେ ଏଣ୍ଟ୍ରି ଗେଟ୍ରେ ରହିବା ପାଇଁ କହିଛନ୍ତି, କିନ୍ତୁ ଆମେ ଏଠି ଟିକେ ରହିଯିବା। ଏଠି ଚାରି ସାଇଡ଼୍ ଟିକେ ନଜର ପକାଇଦେବା କେମିତି କ'ଣ ହେଇଛି। ଦେଖନ୍ତୁ, ଖାଲି ପାର୍କର ଭ୍ୟୁଜଟା ଦେଖନ୍ତୁ। ସେପଟେ ସବୁ ବସିଛନ୍ତି, ଏପଟେ ସବୁ ବସିଛନ୍ତି। ଏଠି ଗୋଟେ ଓଜନ କରିବା ପାଇଁ କେଉଁଠି ଗୋଟେ ଥିଲା, ଯଦି ଥିବ ଆମେ ଏଠି ଓଜନ କରିଦେବା। ଭାଇ, ସେଇଟା ଚାଲୁଛି ଓଜନ କରିବା ପାଇଁ? ଆଚ୍ଛା, ଆମେ ଟିକେ ଓଜନ ହେଇଯିବା, ଦେଖିବା କେତେ କିଲୋ ଅଛନ୍ତି ଆମେ। ଏଇଟା ବହୁତ ଦିନ ଓଜନ ହେଇନି। କେତେ କିଲୋ ଅଛି? 64 କିଲୋ ଅଛି। 64ରୁ କ୍ୟାମେରା ଫ୍ୟାମେରା ସବୁ ବାହାର କରିଦେବା। ଆପଣଙ୍କର ମ୍ୟାଡ଼ାମ୍ ଅର୍ଡ଼ରଟା? ଆଚ୍ଛା, ନିଅନ୍ତୁ, thank you.
ତ ଆପଣମାନେ ଦେଖିପାରୁଥିବେ, ଆମର ଅର୍ଡ଼ରଟା 247ର ଅର୍ଡ଼ରଟା ଡେଲିଭରି ହେଇଯାଇଛି। ଆଉ କେତେ ଟଙ୍କା ମିଳିଲା ଆମେ ସେଇଟା ବର୍ତ୍ତମାନ ଦେଖିଦେବା। ମୁଁ ଏଠି ଓଜନ ବି ହେଇଥିଲି, 64 କିଲୋ ଥିଲି। 42 ଟଙ୍କାର ଅର୍ଡ଼ରଟା ଥିଲା ଆଉ 42 ଟଙ୍କାର ଅର୍ଡ଼ରଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଭାଇ, 64 କିଲୋ ଥିଲି, 64 କିଲୋରୁ ପିଜାଟା ଗୋଟେ 500 ଗ୍ରାମ ପକାଇ ଦିଅନ୍ତୁ, ମୋର ବ୍ୟାଗ୍ରେ ଅଛି ସେଇଟା କିଲେ ପକାଇ ଦିଅନ୍ତୁ। ଆଉ ବାକି କ୍ୟାମେରା ବି ଲାଗିଛି, ହେଲମେଟ୍ ଲାଗିଛି, ସେଇଟା 2 କିଲୋ, 60 କିଲୋ ପକାନ୍ତୁ, 4 କିଲୋ କାଟି ଦିଅନ୍ତୁ। ପୁଣି ଗୋଟେ ଅର୍ଡ଼ର ଆସିଗଲା ବୋକା କାଫେରୁ। ମୁଁ ପାର୍କ ପାଖରେ ହିଁ ଅଛି, ପାର୍କରୁ ବାହାରକୁ ଯାଉଛି, ମୋର ଗାଡ଼ି ସେଠି ପାର୍କ ଅଛି, କିନ୍ତୁ ଗୋଟେ ଅର୍ଡ଼ର ଆସିଗଲା ବୋକା କାଫେରୁ। ହଁ, ଯିବା ଆଉ ଅର୍ଡ଼ରଟାକୁ ପିକଅପ୍ କରିବା, 35 ଟଙ୍କାର ଅର୍ଡ଼ରଟା। ମୁଁ ଆସି ପହଞ୍ଚିଗଲି ଗ୍ୟାଲେରିଆ ସାମ୍ନାରେ ଆଉ ଅର୍ଡ଼ର ରେଡ଼ି ବି ହେଇଯାଇଛି। ମୋତେ ଆଉ ଡେରି ନକରି ସିଧା ଯିବାର ଅଛି ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଦେଖନ୍ତୁ ଟିକେ ଗ୍ୟାଲେରିଆ ମଲ୍ର ଫ୍ରଣ୍ଟଟା ତ ମୁଁ କେବେ ଆପଣଙ୍କୁ ଦେଖାଇ ନଥିଲି। ଆପଣ ଦେଖି ତ ଆପଣ ତ ଜାଣିଥିବେ ଗ୍ୟାଲେରିଆ ମଲ୍ଟା କେମିତିକା, ସେଥିପାଇଁ ଆଉ ଦେଖାଇ ନଥିଲି। ଆଜି ଏପଟେ ଯାଉଥିଲି, ଦେଖେଇଦେଲି ଟିକେ। ବୋକା କାଫେରୁ ମୁଁ ଆସିଥିଲି ଶ୍ରୀରାମ ନଗର ଓଲ୍ଡ ଟାଉନ୍। ତ ଦେଖିଦେବା କେତେ ଟଙ୍କା ଆମକୁ ୟାର୍ନିଂ ମିଳିଛି। Great job, delivery complete, trip earning processing ଅଛି। 35 ଟଙ୍କା ମିଳିଲା 6 କିଲୋମିଟରରେ। ଆଉ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆମେ ଆସି ପହଞ୍ଚିଗଲେ ଜୁଗାଡ଼ ଜଙ୍କସନ୍ ପାଖରେ। ଦେଖିବା ଅର୍ଡ଼ର ରେଡ଼ି ହେଇଛି କି ନାହିଁ। ଏଠି ତ ଆହୁରି ଆମର ଜୋମାଟୋ ପାର୍ଟନର୍ସ ମାନେ ଅଛନ୍ତି। ଜୁଗାଡ଼ ଜଙ୍କସନ୍ରୁ ଆସିଥିବା ଅର୍ଡ଼ରଟାକୁ ମୁଁ ବର୍ତ୍ତମାନ ଡେଲିଭରି କରିଦେଇଛି। ଆଉ ମୁଁ ଆସିଥିଲି ସୁନ୍ଦରପଦା। ଆପଣ ତ ଦେଖିପାରୁଥିବେ, ଏଇଟା ହେଉଛି ପୋଖରୀପୁଟ ଫ୍ଲାଏଓଭର ଆଉ ଏଇଟା ହେଉଛି ସୁନ୍ଦରପଦାର ସିଧା ରାସ୍ତାଟା। ଏପଟେ ଲିଙ୍ଗରାଜ ପଟେ ଯିବା ରାସ୍ତାଟା, ସେଇ ସାଇଡ଼୍ରେ ଅଛି ସୁନ୍ଦରପଦା। ତ ଦେଖିବା ଅର୍ଡ଼ର ୟାର୍ନିଂ କେତେ ଟଙ୍କା ମିଳିଲା ଏଇ ଅର୍ଡ଼ରଟାରେ। 51 ମିଳିଲା, 10 କିଲୋମିଟର ଆସିଲି। ଏବେ ରିସେଣ୍ଟଲି ଆମେ ଏଠି ଗୋଟେ, ଦେଖନ୍ତୁ, ଏଇଟା ଗୋଟେ ଖାଇବାର ବି ଗୋଟେ ରିଜନ୍ ଅଛି। ରିସେଣ୍ଟଲି ଗୋଟେ ଜାଗାରେ ବସିଥିଲେ, ଗୋଟେ ସିକ୍ୟୁରିଟି ଆସିକି କହିଲା କ'ଣ କି ଜୋମାଟୋ ଡ୍ରେସ୍ରେ ଏଠି ବସିପାରିବନି। ତ ଏବେ ଆମେ ଏଠି ଖାଇ ତ ପାରିବୁ, ସେତେ ଆସିକି କିଛି କହିପାରିବନି, ଠିକ୍ ନା ଭୁଲ? ଲୋକ ଏବେ ବର୍ତ୍ତମାନ ଆମେ କଷ୍ଟମର।
ହଁ, ବର୍ତ୍ତମାନ କଷ୍ଟମର ସେଇଟା ଆମେ ଯେତେବେଳେ ସେ ସାମ୍ନାରେ ଏଇଟା ଅଛି, ସେତେବେଳେ କେହି କିଛି କହିବେନି।
କେହି କିଛି କହିପାରିବେନି। ଏଇଟା ହେଉଛି ଲାଇକ୍ ପାୱାର, ମନି ପାୱାର। ଜୋମାଟୋ ଆଉ ନର୍ମାଲ ଡ୍ରେସ୍ ଭିତରେ ଫରକ। ତ ଆମେ ଏଠି ଆସିକି ବସିଥିଲୁ, ମାନେ ମୋର ଯେହେତୁ ମୁଁ ବନ୍ଦ କରିଦେଇଥିଲି, ତ ମୁଁ କହିଲି କ'ଣ କରିବା, ବନ୍ଦ ତ ଯେହେତୁ ହେଇଯାଇଛି, ଟିକେ ବସିଥିବା। ଭାଇ ଆସିଥିଲା, ଭାଇଙ୍କ ସହିତ ବସିଥିଲି। ତ ଏଠିକାର ଗାର୍ଡ଼ ଆସିକି କହୁଛି କି ଏଠି ଜୋମାଟୋ ଡ୍ରେସ୍ ଭିତରେ ବସିପାରିବନି। ତ କ'ଣ ହିଁ କହିବେ।
ମାନେ ସାର୍ ରାଉଣ୍ଡରେ ଆସୁଛନ୍ତି।
ହଁ, ଏଠିକାର କ'ଣ ସାର୍ ଆସୁଛନ୍ତି ରାଉଣ୍ଡରେ ବୁଲିବା ପାଇଁ, ଆଉ ସେ କହିଲେ କି କ'ଣ କି ଆମେ ଏଠି କିଛି ବସିପାରିବା, ଆଉ ଜୋମାଟୋ ଡ୍ରେସ୍ରେ ବସିଲେ ସେ ଗାଳି କରିବେ। କହିଲେ ହଉ, ଆପଣ ସାର୍ଙ୍କୁ ଡାକନ୍ତୁ, ଦେଖିବା କେମିତି ଗାଳି କରିବେ। ମୁଁ ତାଙ୍କୁ ସେତେବେଳେ ବି କହିଲି, ଠିକ୍ ଅଛି, ଆପଣ ସାର୍ ଆସିଲେ କହିଦେବେ, ଆମେ ସାର୍ଙ୍କ ସହିତ କଥା ହେଇଯିବୁ। ଆଉ ତ ବର୍ତ୍ତମାନ ଆସିଲେ ତ ଭଲ ହେଇଥାନ୍ତା।
ସାର୍ ଆସିନାହାନ୍ତି। ହଁ, ଏବେ ଆସିବାର ଅଛି ଟିକେ, ଜଷ୍ଟ ଆସିକି ଧରିକି ପଳେଇ ଯିବାର ଅଛି।
ତ ମୁଁ ଓଡ଼ିଶା ଭାସ୍କରରୁ ବାଇଟ୍ ଦେଇକି ଆସିବା ବାଟରେ ମୋତେ ଦେଖା ହେଇଗଲେ ନରେନ୍ଦ୍ର ଭାଇ। ଆଉ ନରେନ୍ଦ୍ର ଭାଇ ଏପଟେ ଯାଉଛନ୍ତି, ମୁଁ ତ ମୋ ଜୋନ୍କୁ ଯିବାର ଅଛି, ମୋତେ ଡ୍ୟୁଟିରେ ଜଏନ୍ ହେବାର ଅଛି। ହଁ, ଚାଲ ନରେନ୍ଦ୍ର ଭାଇକୁ ଟିକେ ଡାକିଦେବା। ସେ ମୋତେ ପଛଆଡ଼ୁ ଦେଖିଛନ୍ତି ନା ନାହିଁ ମୁଁ ଜାଣିନି। ମୁଁ ତାଙ୍କୁ ଦେଖିଦେଇଛି, ସେ ମୋତେ ଦେଖିଛନ୍ତି ନା ନାହିଁ ମୁଁ ଜାଣିନି। ଭାଇ, ନରେନ୍ଦ୍ର ଭାଇ, ଦେବ ଭାଇ ୟାର। ତ ନରେନ୍ଦ୍ର ଭାଇଙ୍କ ସହିତ ଟିକେ ଦେଖାଗଲା ରାସ୍ତାରେ। ଭାଇ ଆସୁଛନ୍ତି ନ୍ୟୁଟନ୍ ଗ୍ଲାସ୍ ଗ୍ୟାସ୍ ନେବା। ଭାଇ, କ'ଣ ପାଇଁ ଆସିଛ ଏଠିକି?
ନ୍ୟୁଟନ୍ ଗ୍ୟାସ୍ ନେବି ମୁଁ, କାଲି ଗୋଟେ କ୍ୟାମ୍ପିଂ ପକେଇବି ନା।
ଏକା ଏକା, ଏକା ଏକା କ୍ୟାମ୍ପ ପକେଇବ?
ଆଉ ଏକଲା ହିଁ କରିବାକୁ ପଡ଼ିବ, ଆଉ ଅପେକ୍ଷା କଲେ କିଛି ଲାଭ ନାହିଁ।
ତ ଚାଲ, ଭାଇଙ୍କ ସହିତ ଦେଖା ହେଇଗଲା। ମୁଁ ବି ମୋ ଜୋନ୍କୁ ଆସିଯାଇଛି ଆଉ ଲଗ୍ଇନ୍ କରିଦେଉଛି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଫଲାଇନ୍ରେ ଥିଲି। ହଁ, ଟାଇମ୍ ବି ହେଇଯାଇଛି। କ'ଣ ପାଇଁ ଲଗ୍ଇନ୍ ହେଉନି ମୁଁ ବି ଜାଣିନି। ଚାଲ, କଟିଲାନି ହେଲେ ଆମେ ପୁରା କାଟିକିରି ଦେଖନ୍ତୁ, ଟାଇମ୍ଟା ଦେଖିଦିଅନ୍ତୁ, 4:50 ହେଇଛି। ଜୋମାଟୋ ଗୋ ଅନଲାଇନ୍। ଭାଇ, ଡାଉନଲୋଡ଼୍ ମାଗିଲାଣି, ଡାଉନଲୋଡ଼୍ ମାରିଦେଇଛି। ଅପଡ଼େଟ୍ ମାଗିଦେଇଛି, ଅପଡ଼େଟ୍ ମାରିଲା ତ ଅପଡ଼େଟ୍ ମାରିଦେଇଛି, ଅପଡ଼େଟ୍ ମାରିଦେଇଛି। ଆଉ ଆପଣମାନେ ଭାବୁଥିବେ ମୁଁ ଏଇ ଗ୍ୟାସ୍ ଷ୍ଟୋଭ୍ ଦୋକାନରେ କ'ଣ କରୁଛି। ସେ ଭାଇ କ୍ୟାମ୍ପିଂ କରିବେ ତ କ୍ୟାମ୍ପିଂ ପାଇଁ ଆସିଛନ୍ତି। ତ ମୁଁ କହିଲି ଚାଲ ଟିକେ ଆସିଛନ୍ତି ତ ଦେଖା କରିଦେବା। ଗୋ, ମୁଁ ଅନଲାଇନ୍ ପଳେଇଗଲି। ଦେଖନ୍ତୁ, ଅନଲାଇନ୍ ହେଇଗଲା। ମୋର ଇନକମ୍ ଆଜି ଦିନରେ 4 ଘଣ୍ଟା ହେଲେ 200 ଟଙ୍କା ହେଇଥିଲା ଇନକମ୍। ବର୍ତ୍ତମାନ 4:50 ହେଲା, ମୁଁ ତ ରାତି 11ଟା ପର୍ଯ୍ୟନ୍ତ ଲଗ୍ଇନ୍ କରିଛି। ଦେଖିବା ୟାର୍ନିଂ କେତେ ହେଉଛି। ତ ଆମର ଇଣ୍ଟରଭ୍ୟୁ ସରିଲା ପରେ ଏଇଟା ଫାଷ୍ଟ ଅର୍ଡ଼ର IGP group ବାଜିଥିଲା। ଆଉ ସେଠି ନରେନ୍ଦ୍ର ଭାଇଙ୍କ ସହିତ ଦେଖା କରିକି ମୁଁ ଆସିଲି। ଆଉ ଏଇ ଅର୍ଡ଼ରଟା ରେଡ଼ି ବି ହେଇଯାଇଥିଲା ମୁଁ ଆସିଲା ବେଳେ। ତ ଅର୍ଡ଼ରଟାକୁ ପିକଅପ୍ କରିଦେବା। ଯିବାର ଅଛି ମୋତେ ଇଣ୍ଟରନ୍ୟାସନାଲ୍ ହଷ୍ଟେଲ OUAT। ଆଚ୍ଛା, OUAT ଯିବାର ଅଛି, ମାନେ ଲାଇକ୍ କେଉଁଠି OUATଟା କେଉଁଠି? ଚାଲ ଯିବା। ଆଉ ମୁଁ ଆସି ପହଞ୍ଚିଗଲି international hostel, Odisha University of Agriculture. ମୁଁ ଲୋକେସନ୍ ମାରିଦେଉଛି, କ୍ୟାସ୍ ଅନ୍ ଡେଲିଭରି ଅଛି। ଆଉ ଟିକେ ମ୍ୟାଡ଼ାମକୁ କଲ୍ କରିଦେଉଛି ତାକି ମ୍ୟାଡ଼ାମ୍ ଟିକେ ଆସିଯିବେ ଜଲ୍ଦି। ଆଉ ବର୍ଷା ବି ଆସିଗଲାଣି। ବର୍ଷା ଯେହେତୁ ଆସିଗଲାଣି, ରେନକୋଟ୍ ବି ମୋତେ ପିନ୍ଧିବାର ଅଛି। ଦେଖନ୍ତୁ, ବର୍ଷା ପୁରା ଆସିଗଲାଣି। ମୋ ଫୋନ୍କୁ ଦେଖିଲେ ଆପଣ ଜାଣିପାରିବେ। କେମିତି ଚାଲିଛି ଭାଇ? ଚାଲିଛି ତ?
ଗାଡ଼ି ଆଜି ଅଧା ମାସ ହେଇଯାଇଛି।
ବର୍ଷା ପୁରା ଜୋରରେ ଆସିଲା ହେରି, ମୋତେ କ୍ୟାମେରା ବାହାର କରିବାର ଅଛି। ମୁଁ ମ୍ୟାଡ଼ାମଙ୍କ ସହିତ କଥା ହେଇକି। ହଁ ମ୍ୟାଡ଼ାମ୍, ଜୋମାଟୋରୁ କହୁଥିଲି। ମ୍ୟାଡ଼ାମ୍, ଆପଣଙ୍କ ଗେଟ୍ ସାମ୍ନାରେ ଅଛି ଆଜ୍ଞା। ତ ମୁଁ ତ ମ୍ୟାଡ଼ାମଙ୍କ ସହିତ କଥା ହେଇଯାଇଛି। ଆଉ ବର୍ଷା ଦେଖୁଥିବେ, ମୋ ବ୍ୟାଗ୍କୁ ଦେଖି ଆପଣ ଜାଣିପାରୁଥିବେ, ଏତେ ଜୋରରେ ବର୍ଷାଟା ହେଇନି, କିନ୍ତୁ ଯାହା ବି ହେଲାନି, ମୋତେ କ୍ୟାମେରା ବାହାର କରିବାର ଅଛି। ତ ଚାଲ, ଅର୍ଡ଼ରଟାକୁ ଡେଲିଭରି କରିବା, ତାପରେ ବାହାରିବା। ଆପଣମାନେ ଦେଖିପାରୁଥିବେ, ବର୍ଷା ହେଇଗଲା, ମୁଁ ରେନକୋଟ୍ ବର୍ତ୍ତମାନ ପିନ୍ଧି ଦେଇଛି ଆଉ ଅର୍ଡ଼ରକୁ ଡେଲିଭରି ଏଠି ହେଇଯାଇଛି। ଭାଇ, ବର୍ଷା ଜୋରରେ ଆସିଲାଣି ହେରି, ତ ମୋତେ ଏଇଠୁ ଯିବାର ଅଛି ମୋ ଜୋନ୍କୁ, କାହିଁକିନା ଏଠି ଆମକୁ ଯେହେତୁ ଅର୍ଡ଼ର ଦେବନି, ମୁଁ ବାହାର ଜୋନ୍ରେ ଅଛି। ତ ଏଠି ଆମକୁ ଯେହେତୁ ଆପଣ ତ ଜାଣିଥିବେ, ଏଠି ଅର୍ଡ଼ର ଆମକୁ ଟୋଟାଲ୍ ମିଳିବନି, ସେଇଥିପାଇଁ ଆମ ମୋ ଜୋନ୍କୁ ଯିବାର ଅଛି। ଆଉ ବର୍ଷା ତ ଆସିଲାଣି, ବର୍ଷାରେ ବି ଭିଜି ଭିଜି ଯାଇକି କାମ କରିବା ପାଇଁ ପଡ଼ିବ, କାହିଁକିନା ଆଜି ଦିନ ସାରା ଇନକମ୍ ହେଇନି। ବର୍ଷାରେ ବି ଯାହା ବି ହେଲେ 10 ଟଙ୍କା ସର୍ଜ ପେ ଦେବ। ତ 10 ଟଙ୍କା ଯଦି ସର୍ଜ ପେ ଦେବ, ତ 10 ଟଙ୍କା ଲେଖାରେ ନେଲା ପରେ ବି ଆମର କିଛିଟା ଭାଇ ଇନକମ୍ ତ ହେଇପାରିବ। ଦିନ ଯାକ ତ ଟୋଟାଲ୍ ଇନକମ୍ ହେଇନି, ତ ଆମେ କାହିଁକି ହାର ମାନିବା? ଏମିତିରେ ବି ଆମର ଇନକମ୍ ଟୋଟାଲ୍ 200 ଟଙ୍କା ହେଇଛି। ରାତି 11ଟା ପର୍ଯ୍ୟନ୍ତ କରିବା ଆଉ ରାତି 11ଟା ପର୍ଯ୍ୟନ୍ତ ଦେଖିବା, ମିନିମମ୍ ତ ଭାଇ 500-700 ଟଙ୍କା କରିବା ପାଇଁ ଚେଷ୍ଟା କରିବା, କାହିଁକିନା 200-300 ଟଙ୍କାର ପେଟ୍ରୋଲ ଏମିତିରେ ବି ଯିବ, ଆଉ ଖାଇବା କଥା ସବୁ କିଛି ଛାଡ଼ି ଦିଅନ୍ତୁ। ତ ଚାଲ, ଆଉ ଡେରି କରିବାନି, ସିଧା ଆମ ଜୋନ୍କୁ ଯିବା। OUAT ସେପଟ ସାଇଡ଼୍ ବର୍ଷା ପ୍ରବଳ ହେଉଥିଲା, କିନ୍ତୁ ଏପଟ ସାଇଡ଼୍ ଆସିଲାଠୁ ଏପଟେ ବର୍ଷା ଛାଡ଼ିଗଲା। ତ ମୋତେ ରେନକୋଟ୍ ଖୋଲିବା ପାଇଁ ପଡ଼ିବ, କାହିଁକିନା ଆପଣ ଜାଣିଛନ୍ତି ତ, ବର୍ଷାଟା ଆସୁଛି ହଠାତ୍ କିନା ଆଉ ଛାଡ଼ି ଯାଉଛି। କିନ୍ତୁ ଆମକୁ ରେନକୋଟ୍ ପୁରା ବାହାର କରିବିନି, ଖାଲି ଚେନ୍ଟା ଖୋଲିଦେବି ଆଉ ଅପେକ୍ଷା କରିବ। ଉଡ୍ ଫାୟାର ବିରିୟାନୀ, ସେତିକି ଭିତରେ ମୋତେ ଉଡ୍ ଫାୟାର ବିରିୟାନୀ ଗୋଟେ ଅର୍ଡ଼ର ଆସିଯାଇଛି। ତ ସେଇ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ ମୁଁ ଆସିଛି, କିନ୍ତୁ ଅର୍ଡ଼ରଟା ରେଡ଼ି ହେଇନି, 10 ମିନିଟ୍ ଅପେକ୍ଷା କରିବା ପାଇଁ ଦେଇଛି। ତ ଏଠି 10 ମିନିଟ୍ ଅପେକ୍ଷା କରିବା, ତାପରେ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଯିବା। ଉଡ୍ ଫାୟାରରୁ ବିରିୟାନୀ ରେଡ଼ି ହେଇଯାଇଛି, ଭାଇ ଧରିକି ଆସିଛନ୍ତି। ଭାଇ, ଆମ ଭିଡ଼ିଓ ଦେଖୁଛନ୍ତି? ଭିଡ଼ିଓ ଭଲ ଲାଗୁଛି? ଚାଲ, ଆମ ଉଡ୍ ଫାୟାର ବିରିୟାନୀରେ ବି ଭାଇମାନେ ଆମର ଅର୍ଡ଼ର ମାନେ ଭିଡ଼ିଓ ଦେଖୁଛନ୍ତି, ତ ବହୁତ ଖୁସି ଲାଗିଲା, କାହିଁକିନା ଭାଇ କହିଲେ କି ଦେବ ଭାଇ, ତୁମର ଭିଡ଼ିଓ ମୁଁ ଦେଖୁଛି ଆଉ ବହୁତ ଖୁସି ଲାଗୁଛି। ତ ମୁଁ କହିଲି ଠିକ୍ ଅଛି ଭାଇ, ଆପଣଙ୍କର ଟିକେ ଆସିଯାନ୍ତୁ ମୋ ଭିଡ଼ିଓରେ। ତ ସେଇଥିପାଇଁ ଭାଇଙ୍କର କ୍ଲିପ୍ ଟିକେ ନେଇଗଲି। ଉଡ୍ ଫାୟାରରୁ ବିରିୟାନୀଟାକୁ ଧରିକି ପଳେଇ ଆସିଛି। ମୁଁ ଆସିଛି ଏୟାରପୋର୍ଟକୁ, ଏୟାରପୋର୍ଟର ଇଣ୍ଡିଗୋ କାଉଣ୍ଟର ପାଖରେ ଅଛି। ମୁଁ ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏୟାରପୋର୍ଟ ଭିତରକୁ ଆସୁଛି, କେବେ ତ ଭିତରକୁ ଯାଇନି। ଏଟା ବି ତ ଭିତରକୁ ଯାଉନି, କିନ୍ତୁ କାଉଣ୍ଟରକୁ ଯାଉଛି, ତଥାପି ଫାର୍ଷ୍ଟ ଟାଇମ୍ ହିଁ ଯାଉଛି। ବଟ୍ ଲାଇଫ୍ରେ କେବେ ବସିପାରିବେ କି ନାହିଁ ଡାଉଟ୍ ହେଉଛି ଏୟାରପୋର୍ଟ ମାନେ ଉଡ଼ାଜାହାଜରେ। ଦେଖିବା, ଇଣ୍ଡିଗୋ କାଉଣ୍ଟର ତ ଲେଖା ଥିଲା। ଆଉ ବର୍ତ୍ତମାନ ମୁଁ ଅର୍ଡ଼ରଟା ଧରିଛି। ମ୍ୟାଡ଼ାମ୍, ଏଇଟା ଆପଣଙ୍କର କି? ଇଣ୍ଡିଗୋ କାଉଣ୍ଟର ଲେଖା ଥିଲା। ପ୍ରିୟଙ୍କା। ହଁ ମ୍ୟାଡ଼ାମ୍, ଏଇ ଇଣ୍ଡିଗୋ ଟିକେଟିଂ କାଉଣ୍ଟର ପାଖରେ ହିଁ ଅଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କ ନାଁ ଆଫ୍ରିକାନ୍? ନିଅନ୍ତୁ, ଏଇଟା ଆପଣଙ୍କୁ ଦେଇଦେବା ପାଇଁ କହିଲେ।
क्या नाम बोले?
आपका नाम अफ्रीकन है ना? तो आफरीन है, अच्छा सॉरी।
अफ्रीकन नहीं, आफरीन है।
तो वो प्रियंका को दे दीजिए, प्रियंका मैडम को, ठीक है? Thank you. दे दीजिए मैडम, thank you. ତ ଭାଇ ସେଇ ତାଙ୍କ ନାଁ ମୋତେ ଆଫ୍ରିକାନ୍ ନା କ'ଣ କହିଲେ ମୁଁ ଜାଣିନି। ମୁଁ ତାଙ୍କୁ କହିଲି ଆଫ୍ରିକାନ୍ ନା କ'ଣ, ସେ କହିଲେ ଆଫ୍ରିକାନ୍ ନା କ'ଣ ନାଁ କହିଲେ, ମୁଁ ବି ଜାଣିନି। ତ ଚାଲ, ଫାଇନାଲି ଆମର ଅର୍ଡ଼ରଟା ଡେଲିଭରି ହେଇଯାଇଛି। ତ ସେଇ ସିଷ୍ଟର ପାଇଁ ସରି, କାହିଁକିନା ମୁଁ ତାଙ୍କ ନାଁଟା ଭୁଲରେ ଉଚ୍ଚାରଣ କଲି, କାହିଁକିନା ମୋତେ କଷ୍ଟମର ଯେମିତି କହିଲେ ମୁଁ ସେମିତି ଉଚ୍ଚାରଣ କଲି। ପାର୍କିଂଟା ଦେଖନ୍ତୁ, ଯେଉଁ ଲୋକମାନଙ୍କୁ ଡ୍ରପ୍ ପିକଅପ୍ ଆଉ ଡ୍ରପ୍ ଲୋକ କରିବା ପାଇଁ, ମାନେ ଆମେ ଭାବନ୍ତୁନି ଅର୍ଡ଼ର ପିକଅପ୍ ପାଇଁ, ଯେଉଁ ଲୋକମାନେ ଯେଉଁ ଏୟାରପୋର୍ଟକୁ ଯାଉଛନ୍ତି ସେମାନଙ୍କୁ ଛାଡ଼ିବା ପାଇଁ ଆସିଲେ ଏପଟେ ଛାଡ଼ୁଛନ୍ତି, ଏପଟେ ଯାଉଛନ୍ତି। ତ ଯେଉଁମାନେ ଛାଡ଼ିବା ପାଇଁ ଯାଉଛନ୍ତି ଏଠି ରଖନ୍ତୁ, ଏଠି ଗାଡ଼ିଟା ବେଶୀ ସମୟ ବି ରଖିପାରିବେନି। କେବଳ ଲେଖା ହେଇଛି କ'ଣ ଜାଣିଛନ୍ତି? କେବଳ ଯାତ୍ରୀମାନଙ୍କୁ ଛାଡ଼ିବା ନେବା ନିମନ୍ତେ ଏଇ ରାସ୍ତା, ଆଉ 10 ମିନିଟ୍ରୁ ଅଧିକ ରହିପାରିବେନି। 10 ମିନିଟ୍ରୁ ଅଧିକ ରହିଲେ ଲେଖା ହେଇଛି ବାଇକ୍କୁ 60 ଟଙ୍କା, କାର୍କୁ 260 ଟଙ୍କା ଜରିମନା। ବର୍ଷା ଟିକେ ଛାଡ଼ି ଯାଇଛି, କିନ୍ତୁ ବର୍ଷା ଟିକେ ଟିକେ ପାଣି ପକାଉଛି। କିନ୍ତୁ ମୁଁ ରେନକୋଟ୍ ପିନ୍ଧିଛି। ମୁଁ ଆପଣଙ୍କୁ ସେଇଥିପାଇଁ କହୁଥିଲି ବର୍ଷା କେତେବେଳେ ବି ଆସିଯିବ, ତ ଆମେ ରେନକୋଟ୍ ବାହାର କରିବାନି। ହଁ, ଦେଖନ୍ତୁ, ସେପଟେ ବର୍ଷା ହେଉଛି, ଏପଟେ ବର୍ଷା ହେଉନି। ମୁଁ ଯାଉଛି ଆଗକୁ, ଯଦି ଅଧିକ ବର୍ଷା ହେଲା ମୁଁ ବି ରହିଯିବି। ଲଗାତାର ବର୍ଷା ଫଳରେ ଆଉ ଭିଡ଼ିଓ କରି ହେଇନଥିଲା। ବର୍ତ୍ତମାନ ଟାଇମ୍ ଦେଖନ୍ତୁ 9:13 ହେଲାଣି, ଆଉ ମୋ ହାତରେ ଗୋଟେ ଅର୍ଡ଼ର ଅଛି, ମିଲ୍କ ଡେନ୍ ପାଖରେ ମୁଁ ଅଛି। ହଁ ଭାଇ, ଲଗାତାର ବର୍ଷା ଫଳରେ ଅର୍ଡ଼ର ମାନେ ଭିଡ଼ିଓ ଆଉ କରି ହେଉନଥିଲା, କାହିଁକିନା ଏମିତିରେ ବି ବର୍ଷା ବହୁତ ଜୋରରେ ହେଉଥିଲା, ତ ସେଇଥିପାଇଁ ଆଉ ଭିଡ଼ିଓ ବି କରିହେଲାନି। ଚାଲ ଯିବା ବର୍ତ୍ତମାନ ଝାରପଡ଼ା। ଝାରପଡ଼ାରୁ 3 ଥର ଆସିଲିଣି, ପୁଣି ଥରେ ଝାରପଡ଼ା ପକେଇଛି। ଯିବା, ଅର୍ଡ଼ରକୁ ଡେଲିଭରି କରିବା। ଆଉ ବର୍ଷା ଛାଡ଼ିବା ପରେ ଗୋଟେ ଅର୍ଡ଼ରକୁ ବର୍ତ୍ତମାନ ଡେଲିଭରି ମାରିଲି। କେତେ ଟଙ୍କା ମିଳୁଛି ଦେଖିଦେବା। ସର୍ଜ ପେ ତ ଦେଇଥିଲା 10 ଟଙ୍କା, ମିଳିଲା 35 ଟଙ୍କା। ସର୍ଜ ପେ 15 ଟଙ୍କା, କାହିଁକିନା ବର୍ଷା ଟିକେ ହେଉଥିଲା, ମୁଁ ଛାଡ଼ି ମାନେ ପିକଅପ୍ କରିଥିଲି। ବର୍ଷା ଛାଡ଼ି ଯାଇଛି ବର୍ତ୍ତମାନ, କିନ୍ତୁ ମିଳିଯାଇଛି 15 ଟଙ୍କା, 35 ଟଙ୍କା ଭାଇ। 6 କିଲୋମିଟରରେ 30 ଟଙ୍କା ଭାଇ, 6 କିଲୋମିଟରରେ 30 ଟଙ୍କା ବା। ଆଚ୍ଛା, ଭାଇ, ବର୍ଷା ସିନା ଛାଡ଼ିଗଲା, ରାସ୍ତା ଯାହା ଏତେ ଖରାପ ହେଇଛି ଅଛି। ଆଉ ମୋ ବଡ଼ି କଥା ଯଦି କହିବା ଭାଇ, ହାତ ଆଉ ଗୋଡ଼ ପୁରା ସେଟୁଆ ସେଟୁଆ ହେଇଯାଇଛି। ଆପଣ ତ ଜାଣିଥିବେ ସେଟୁଆ ମାନେ କ'ଣ, ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଆମର ସେପଟେ କହୁଛନ୍ତି ସେଟୁଆ ବୋଲି, କାହିଁକିନା ହାତ ଗୋଡ଼ ଯେତେବେଳେ ଲାଇକ୍ ବେଶୀ ପାଣି ହେଇଯିବ, ସାପୁଲିଆ ଟାଇପ୍ର ଦେଖାଯିବ, ତ ସେଇଟାକୁ କହୁଛନ୍ତି ସେଟୁଆ ସେଟୁଆ। ଭାଇ, ମୋର ବର୍ତ୍ତମାନ ମୋ ଫୋନ୍ଟା ଧରିନି, ଗାଡ଼ି ରଖିଲି, ନହେଲେ ମୁଁ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ବର୍ଷା ଛାଡ଼ିଲା ପରେ ଆଉ 9:30 ହେଲା ପରେ ଲୋକ ଟିକେ କମ୍ ହେଇଗଲେଣି। ଆଉ ଆମର ଜୋମାଟୋ ଭାଇମାନେ ତ ସବୁବେଳେ ରାତି ଦିନ ସବୁବେଳେ କାମ କରୁଛନ୍ତି, ଆଉ ଆମେ ବି କରୁଛନ୍ତି। ଚାଲ, ଆମର ଅର୍ଡ଼ରଟା ମେ ବି ରେଡ଼ି ହେଇଯାଇଥିବ ମୁଁ ଯାହା ଭାବୁଛି। ମନମୋହି ଦୋକାନ ତ ବନ୍ଦ ହେଇଯାଇଛି, କିନ୍ତୁ ଏଠି ମିଳିଯାଉଛି ଅର୍ଡ଼ର। 9374 ଭାଇ, thank you. ଚାଲ, ଆମର ଅର୍ଡ଼ରଟା ହେଇଗଲା ପିକଅପ୍। ଭାଇମାନେ ଅଛି। ଭାଇ, ଅର୍ଡ଼ର କେମିତି ଚାଲିଛି?
ହଁ, ସେଇଠି
ହଁ, ଅର୍ଡ଼ର କେମିତି ଚାଲିଛି ଭାଇ?
ଅର୍ଡ଼ର ଚାଲିଛି ଯେ ମୋତେ କଷ୍ଟମର ଗୁଡ଼ା ହଇରାଣ କରିଦେଉଛନ୍ତି।
କ'ଣ ହେଇଛି କ'ଣ?
କ୍ୟାନସେଲ୍ ଜଣେ କହିଲା ଯେ ଆମ ହାତରେ କ'ଣ ଅଛି କ୍ୟାନସେଲ୍।
କ୍ୟାନସେଲ୍ କହୁଛି ତ ସେଇ ଲୋକେସନକୁ ଯିବେ, କଷ୍ଟମର ସହିତ କଥା ହେବେ।
ଯାଇଥିଲି, ତାପରେ କ'ଣ ସେ ତ କଲ୍ ଉଠଉନି। ଆଉ ତାପରେ କଷ୍ଟମର କେୟାରକୁ କଲ୍ କଲି ନା ଇଏ କଲି, ତାପରେ ଟାଇମ୍ ବହୁତ ମାନେ ୱେଟ୍ କରିବାକୁ ପଡ଼ିଲା।
ଆମର ଜୋମାଟୋ ସପୋର୍ଟକୁ କଥା ହେଲେନି?
ସପୋର୍ଟ ସହିତ ନା, ମୁଁ ସପୋର୍ଟ ସହିତ କଥା ହେଲିନି। ମୁଁ ସେ ଅଟୋମେଟିକଲି ସେ ଘୁରୁ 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 ହେଇଗଲା 15 ମିନିଟ୍, ଆହୁରି ଏକ୍ସଟ୍ରା ଟାଇମ୍ ଦେଲା ତାର ଏକ୍ସଟ୍ରା ଆଉ 6 ମିନିଟ୍ ଖଣ୍ଡେ, ତାର ଅଟୋମେଟିକଲି କ୍ୟାନସେଲ୍ ହେଇଗଲା।
ଆଚ୍ଛା, ହଉ, ପେନାଲ୍ଟି କିଛି ପଡ଼ିନି ତ?
ନା, ପେନାଲ୍ଟି ପରେ ଇନକମ୍ପ୍ଲିଟ୍ ଅଛି।
ହଉ, କେତେ ଟଙ୍କା ହେଲାଣି ଆଜି?
ଏ କେତେ 458। ଫାଷ୍ଟ ଟାର୍ଗେଟଟା ଲାଗିଯାଇଛି 100।
କେତେଟାରୁ କରୁଛନ୍ତି କି?
ଏ 12ଟାରୁ 4ଟା।
12ଟାରୁ କରୁଛନ୍ତି। ଭାଇ, ଆପଣଙ୍କର କେମିତି ଚାଲିଛି ଅର୍ଡ଼ର ଆର୍ନିଂ କେମିତି ଚାଲିଛି?
ହଁ, ଆଜି ସେମିତି କିଛି ହେଇନି। 4 ଘଣ୍ଟା ରହିଲି, 1 ଟଙ୍କା ଗୋଟେ ଗୋଟେ ଅର୍ଡ଼ର ବାଜିଲା।
4 ଘଣ୍ଟାରେ ଗୋଟେ ଅର୍ଡ଼ର?
ମାନେ 12ଟାରୁ 4ଟା ପର୍ଯ୍ୟନ୍ତ ଗୋଟେ ଅର୍ଡ଼ର ସତେଇଶ।
4 ଘଣ୍ଟାରେ ଗୋଟେ। ଏ ବାବା,
ଓହୋ,
ମୋବାଇଲ ଟିକେ ରିସେଟ୍ କରୁଥିବେ ଏନି ଟାଇମ୍।
12ଟାରୁ 4ଟା ଭିତରେ ଗୋଟେ ଅର୍ଡ଼ର।
ହଁ, 4 ଘଣ୍ଟାରେ ଗୋଟେ ଅର୍ଡ଼ର।
ଓହୋ,
ବହୁତ ଇଏ ତ ଏଇଟା ଲସ୍। ମୋବାଇଲ ଟିକେ କ'ଣ ପ୍ରୋବ୍ଲେମ୍ ଥିବ।
ହଉ ଭାଇ, ଆରାମସେ ଟିକେ ଦେଖିକି କରିବେ, ନହେଲେ ଅର୍ଡ଼ର ଯଦି ଦେବନି ଭାଇ, ବେକାରିଆରେ ଆସିକି କିଛି ଫାଇଦା ନାହିଁ। ମୋର ଭାଇ ଦେଖ, ମୁଁ ତୁମକୁ କହୁଛି, ମୁଁ ଦିନ ଯାକ ଲଗ୍ଇନ୍ କଲିଣି, 11ଟାରୁ ଲଗ୍ଇନ୍ କରିନି, ଏବେ ହେଇଛି 500 ଟଙ୍କା। 11ଟାରୁ ଲଗ୍ଇନ୍ କରିଛି, 500 ଟଙ୍କା ହେଇଛି ଆଜିର।
ମାନେ ଆଜିର ଆଜି କ'ଣ ହେଇଛି?
511।
ଟୋଟାଲ୍ ଅର୍ଡ଼ର ନାହିଁ ଭାଇ।
ସେଇ କଥା ଆଜି ବହୁତ
3ଟାରୁ 4ଟା।
ଆରେ ଆଜି କଥା ନାହିଁ ଭାଇ, ଏବେ କେତେ ଦିନ ହେଲାଣି ଅର୍ଡ଼ର ହିଁ ନାହିଁ।
ଏମିତି କଲେ କ'ଣ କରିବା କହିଲ?
ହଉ ଆଉ ହଉ, ଆରାମସେ କର। ଏବେ କେତେ ହେଲାଣି?
ଏବେ ସେଇ 100 ଟଙ୍କା ଖଣ୍ଡେ, 100 ପରେ।
100 ଟଙ୍କା ହେଇଛି, ଦେଖିଲ ଟିକେ।
କେତେ ଘଣ୍ଟା ଲଗ୍ଇନ୍ କଲ କି 100 ଟଙ୍କା ରଖିଲ କି?
ନାଇଁ, ମୁଁ ତାପରେ 4ଟାରୁ ବନ୍ଦ କରିକି 8ଟାରୁ ପୁଣି ଲଗ୍ଇନ୍ କଲି ଆଉ।
ବାବା, 12ଟାରୁ 4ଟା ଭିତରେ ତ ନିହାତି ବାଜିବା କଥା।
5 ଘଣ୍ଟାରେ ଭାଇ ଦେଖନ୍ତୁ ଆପଣମାନେ, 5 ଘଣ୍ଟାରେ 133 ଟଙ୍କା ହେଇଛି, ସବୁ ଚାରିଟା ଅର୍ଡ଼ର। ଭାଇ, ଏତେ ବର୍ଷା ଖରା ଶୀତରେ କାମ କରିବ, 4 ଘଣ୍ଟା ମାନେ 5 ଘଣ୍ଟାରେ ଚାରିଟା ଅର୍ଡ଼ର, କେତେ ଦୁଃଖ ଲାଗୁଛି ଭାଇ।
ବହୁତ ଦୁଃଖ ଲାଗୁଛି ଭାଇ, ତମର ହେଇଯାଉଛି ତ?
ଦେଖନ୍ତୁ ଭାଇ, ଭାଇ ଜଣେ କରିଛନ୍ତି 5.5 ଘଣ୍ଟା ଲଗ୍ଇନ୍, କିନ୍ତୁ 5.5 ଘଣ୍ଟାରେ ମାତ୍ର 133 ଟଙ୍କା ହେଇଛି। ମୋର ଯଦି କହିବା 8.5 ଘଣ୍ଟା ହେଇଛି, 8.5 ଘଣ୍ଟାରେ 500 ଟଙ୍କା ଲଗ୍ଇନ୍ ହେଇଛି। କହିବା ପାଇଁ ଗଲେ ତ ମୋର ଯାହା ବି ହେଲେ ଟିକେ ଠିକ୍ ଅଛି, କାହିଁକିନା ଏତେଟା ଖରାପ ନାହିଁ ମୋର। କିନ୍ତୁ ଭାଇଙ୍କର ଭାଇ ଯେତିକି
ମୋର ବହୁତ ବହୁତ ଲସ୍ ଅଛି।
ବହୁତ ଲସ୍ ଚାଲିଛି। କେତେ ଦିନ ହେଲାଣି ଭାଇ କାମ କରୁଛନ୍ତି?
ମୁଁ ହେଇଯିବ 2 ମାସ ହେଇଯିବ।
2 ମାସ ହେଇଗଲାଣି। 2 ମାସ ହେଲାଣି, ଭଲ ଅର୍ଡ଼ର ୟାନିଂ ନାହିଁ।
ନାଇଁ, ମୁଁ ଟିକେ ମଝିରେ ମଝିରେ ମୋବାଇଲ ଖରାପ ହେଇଯାଇଥିଲା ତ,
ମନ୍ଥଲି
ମୁଁ ଆସୁଛି।
ମୋବାଇଲ ଖରାପ ହେଇଥିଲା 15।
3500 ଟଙ୍କା। ହଉ ଭାଇ, ଆରାମସେ କରିବେ। ଯେତିକି ଅର୍ଡ଼ର ଆସୁଛି ଟାଇମ୍ରେ ପରଫେକ୍ଟ ପହଞ୍ଚେଇବେ, ବାକି ଠିକ୍ ଟାଇମ୍ରେ ନେବେ ଯଦି ଅର୍ଡ଼ର ଆସିବ ଭଲ। ହଉ, ଆସୁଛି। ହଁ, ଚલો। ଭାଇଙ୍କର ୟାର ବହୁତ ଦୁଃଖ ଲାଗୁଛି। ଭାଇଙ୍କର ଏତେ ଦେଖୁଛନ୍ତି ଆପଣମାନେ, ଏତେ ମେହନତ କଲା ପରେ ଭାଇ ଯଦି ଅର୍ଡ଼ର ଏମିତି ଦେବ ତ କରିବ ହିଁ କ'ଣ ଭାଇ? ଭାଇମାନେ, ଆପଣମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଉଛି, ଆଉ ଆପଣମାନେ ଯେଉଁମାନେ ମୋର ଭିଉଅର୍ସ ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି, ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର। କାହିଁକିନା ମୁଁ ଆପଣ ଜାଣିଥିବେ, ମୋତେ ଟୋଟାଲ୍ ଟାଇମ୍ ହୁଏନି, ମୁଁ ଆପଣମାନଙ୍କ ପାଇଁ ରିପ୍ଲାଏ ଦେଇପାରୁନି। ତ ସେଇଥିପାଇଁ ମୁଁ ଯେହେତୁ 12 ଘଣ୍ଟା ଡ୍ୟୁଟି କରୁଛି, ମୁଁ ଆଗରୁ ମୁଁ ଭାବୁଛି କି ମୁଁ ଭାବୁଛି କ'ଣ ମାନେ ମୁଁ ଆପଣଙ୍କୁ କନଫର୍ମ କରୁଛି କି ମୁଁ ସବୁଦିନେ ପର୍ ଡେ ଆପଣଙ୍କୁ ଅଧଘଣ୍ଟାଟି ହେଉ ଘଣ୍ଟାଟି ହେଉ ଟାଇମ୍ ଦେବି ଆଉ ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତାପରେ 4ଟାରୁ 5ଟା ଭିତରେ ମୁଁ ଲାଇଭ୍ ସବୁଦିନ ଆସିଯିବି, ଆଉ ଆପଣମାନେ ଯେତେବେଳେ ଫ୍ରି ଥିବେ ଯଦି ଲାଇଭ୍ରେ ଆସିକି ମୋ ସହିତ କଥା ହେଇପାରିବେ ୱିଥ୍ ଯାହା ଆପଣଙ୍କର ମନରେ ଅଛି, ଲାଇକ୍ ଯାହା ମାନେ A to Z question answer ସବୁକିଛି ଆପଣମାନେ ମୋ ସହିତ ସେୟାର କରିପାରିବେ। ସବୁବେଳେ ସନ୍ଧ୍ୟା 4ଟାରୁ 5ଟା ଭିତରେ ମୁଁ ଯେତେବେଳେ ମନ ହେଇଯାଏ, ଯେତେବେଳେ ଟାଇମ୍ ପାଇଯାଏ, ସେତେବେଳେ ତ ମୁଁ ଲାଇଭ୍ ପଳେଇଯାଏ, କିନ୍ତୁ ସ୍ପେସିଫିକ୍ ଗୋଟେ ଟାଇମ୍ ନଥାଏ ମୋର, ମୁଁ କେତେବେଳେ ଯାଏ। କିନ୍ତୁ ବର୍ତ୍ତମାନ ମୁଁ ଟିକେ ଚେଷ୍ଟା କରିବି କି ସବୁବେଳେ 4ଟାରୁ 4:30 ଭିତରେ, ମାନେ 4ଟାରୁ 5ଟା ଭିତରେ ମୁଁ ଲାଇଭ୍ ଟିକେ ଯିବା ପାଇଁ। ମୁଁ ଆସି ପହଞ୍ଚିଗଲି ହୋଟେଲ ସର୍ବଣା। ଆଉ ଆମର ଜଣେ ଜୋମାଟୋ ପାର୍ଟନର ବି ଅଛନ୍ତି, ଟିକେ ଦେଖିପାରୁଥିବେ।
ଆମ ଦେଖିଦେବା ଅର୍ଡ଼ରଟା ରେଡ଼ି ହେଇଛି ନା ନାହିଁ। ପିକ୍ ଅର୍ଡ଼ର ନାଉ ଲେଖିଛି। ଯିବାର ଅଛି ମୋତେ ଭୀମଟାଙ୍ଗି। ଭାଇ, ଅର୍ଡ଼ର କେମିତି ଚାଲିଛି?
ଚାଲିବା କଥା।
ଚାଲିନି ଭଲ। କେତେ ଘଣ୍ଟାରେ କେତେ ଟଙ୍କା ହେଇଛି?
ହେଇଛି ଦିନ 12ଟାରୁ 4ଟା, ଏବେ 6ଟାରୁ ଏବେ ଭିତରେ ହେଇଛି 480 ଖଣ୍ଡେ ହେଇଛି।
କେତେ ଘଣ୍ଟା ଟୋଟାଲ୍ ଲଗଇନ୍? ହଁ, ଟୋଟାଲ୍ କେତେ ଘଣ୍ଟା ଲଗଇନ୍ ହେଇଛି?
ଆଁ?
ଟୋଟାଲ୍ କେତେ ଘଣ୍ଟା ଲଗଇନ୍ ହେଇଛି?
11ଟା।
11 ଘଣ୍ଟା ଲଗଇନ୍ ହେଇଛି?
ନା, 11ଟା ପର୍ଯ୍ୟନ୍ତ, 8 ଘଣ୍ଟା।
ଆଚ୍ଛା, 8 ଘଣ୍ଟାରେ 400 ଟଙ୍କା ନା? ମୋର ବି ଭାଇ ହେଇଛି, ମୋର ବି ହେଇଛି ସେଇ 8.5 ଘଣ୍ଟାରେ 500 ଟଙ୍କା।
ସେଠି ବି ଟିକେ ବଢ଼ି ଯାଇଥିଲେ ଭଲ ହେଇଥାନ୍ତା।
ହଁ, ସେଇଟା ତ ସେ କରୁନି। ଆଉ ଚାଲ, ଏଠି ଅର୍ଡ଼ରଟାକୁ ଆମେ ପିକଅପ୍ କରିବା। ଆଉ ତ ମୁଁ ଶ୍ରାବଣ ହୋଟେଲରୁ ଆସିଲା ପରେ ଭୀମଟାଙ୍ଗି ଅର୍ଡ଼ରଟା ଡେଲିଭରି ହେଇଯାଇଛି। ଟାଇମ୍ ହେଇଛି 10ଟା 13। ମୁଁ ଅର୍ଡ଼ରଟାକୁ ଡେଲିଭରି କରିଦେଉଛି। ଦେଖିଦେବା ଅର୍ଡ଼ର ୟାର୍ନିଂ କେତେ ଟଙ୍କା ଦେଲା ଆଉ ପର୍ କିଲୋମିଟରକୁ କେତେ ଟଙ୍କା ଅର୍ଡ଼ର ୟାର୍ନିଂ ମିଳିଲା। ବର୍ତ୍ତମାନ ରାତି 10ଟାରେ 41 ଟଙ୍କା ମିଳିଲା 6 କିଲୋମିଟରରେ। ତ 6 କିଲୋମିଟର ଯଦି 41 ଟଙ୍କା ମିଳିଲା, ଘଣ୍ଟା ମାନେ କିଲୋମିଟରକୁ କେତେ ଟଙ୍କା ପଡ଼ିଲା, ସେଟା ଆପଣମାନେ କାଲକୁଲେଟ୍ କରିଦିଅନ୍ତୁ। ସମୟ ହେଇଛି 10ଟା 26 ଆଉ ଅର୍ଡ଼ର ତ ଆସିନି। ଭାଇ, ଅର୍ଡ଼ର ଆସିଗଲା। ଦେଖନ୍ତୁ, ମୁଁ ଅର୍ଡ଼ର ଆସିନଥିଲା ବୋଲି ଏଠି ଆସିଥିଲି, କିନ୍ତୁ ଅର୍ଡ଼ର ଆସିଗଲା। Hotel Grand near railway station. ହଉ ଚାଲ, ଅର୍ଡ଼ରଟାକୁ ପିକଅପ୍ ରେଡ଼ି ମାରିଦେଇଛନ୍ତି, ମାନେ ଆକ୍ସେପ୍ଟ କରିଦେଲେ। ଭାଇ, କଷ୍ଟମର 50 ଟଙ୍କା ଟିପ୍ସ ଦେଇଛି। ଭାଇ, ଆଜି ଦିଲ ଖୋଲିଗଲା। ତ ମୁଁ ଆସିଥିଲି ଏଠି। ଦେଖନ୍ତୁ, ଆମର ପୁରୀ ମନ୍ଦିରର ଯେଉଁ ତାର କ'ଣ ଭାଇ, ଏଇଟା ତ ପ୍ରୋଜେକ୍ଟଟା ଥିଲା ପୁରୀ ମନ୍ଦିରର, ସେଟା ଏଠି ଅଛି। ତାପରେ ଭାଇ, ଏଠି ଆପଣମାନେ ମାନେ ୱାଟର ଦେଖିପାରୁଥିବେ, ୱାଟର କ୍ରସିଂ କେମିତି ହେଉଛି, ବହୁତ ବଢ଼ିଆ ଦେଖିବା ପାଇଁ। ଆଉ ଏଠି ଆମର ତ LCD ଲାଗିଛି, ରାଜ୍ୟ ସଂଗ୍ରହାଳୟ। କିନ୍ତୁ ମୋର ଅର୍ଡ଼ର ଯେହେତୁ ଆସିଗଲା, ମୋତେ ଯିବାର ଅଛି। ତ ଚାଲ, ଆଉ ଆମେ ଡେରି କରିବାନି, ସିଧା ଯିବା ଅର୍ଡ଼ରକୁ ପିକଅପ୍ କରିବା ପାଇଁ। କଷ୍ଟମର 50 ଟଙ୍କା ଟିପ୍ସ ଦେଇଛନ୍ତି, ତ ଆମେ ସେଇଟାକୁ କାହିଁକି ଡେରି କରିବା? ତାଙ୍କୁ ନେଇକି ଜଲ୍ଦି ଦେବା, ସେଇଟା ହେଉଛି ଆମର ପ୍ରଥମ ପ୍ରାୟୋରିଟି। ଆମେ ପଛେ ବି କେତେବେଳେ ବୁଲିପାରିବା, କିନ୍ତୁ ବର୍ତ୍ତମାନ ଆମର ପ୍ରାୟୋରିଟି ରହୁଛି କି ଆମକୁ ଫାଷ୍ଟ ଅର୍ଡ଼ରକୁ ଯାଇକି ଡେଲିଭରି କରିବା। ଲାଷ୍ଟ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ମୁଁ ଆସିଯାଇଛି ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ୍। କିନ୍ତୁ ଆପଣ ଭାବୁଥିବେ ମୁଁ ରେଲୱେ ଷ୍ଟେସନ୍ ସେପଟେ ଅଛି, କିନ୍ତୁ ନା, ମୁଁ ଅଛି ଲକ୍ଷ୍ମୀସାଗର ପଟେ। ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ୍ ସେପଟେ, କିନ୍ତୁ ଆମର ଏଇଠୁ ଅଛି। ଏଇଠୁ ଅର୍ଡ଼ରଟାକୁ ପିକଅପ୍ କରିବା। ହୋଟେଲ ଗ୍ରାଣ୍ଡ ବୋଲି ଗୋଟେ ଅଛି। କେଉଁଠି ଅଛି ହୋଟେଲଟା ମୁଁ ଦେଖି ଦେବାକୁ ପଡ଼ିବ, କାହିଁକିନା ଏତେ କନଫର୍ମ ନାହିଁ ମୁଁ। ଏପଟ ଲାଇନ୍ ଆମକୁ ଅର୍ଡ଼ର କମ୍ ବାଜେ, ତ ଆମେ ଦେଖିବା ପାଇଁ ପଡ଼ିବ ହୋଟେଲଟା ଅଛି କେଉଁଠି ଫାଷ୍ଟ। ଟାଇମ୍ ହେଇଯାଇଛି 10ଟା 40। ଆଉ ମୁଁ ଆପଣମାନେ ଭାବୁଥିବେ ମୁଁ 10ଟା 40 ହେଇଥିଲେ ବନ୍ଦ କରିଥାନ୍ତି, କିନ୍ତୁ ଆପଣମାନେ ଜାଣିଥିବେ ମୁଁ ଯେହେତୁ 11ଟା ପର୍ଯ୍ୟନ୍ତ ବୁକ୍ କରେ, ତ ମୁଁ ଏବେ ବନ୍ଦ କଲେ ମୋର ID like ଗୋଟେ ସ୍ଲଟ୍ ଇନକମ୍ପ୍ଲିଟ୍ ହେଇଯିବ। କିନ୍ତୁ ମୁଁ ଏବେ ଯଦି ଅର୍ଡ଼ରକୁ ଡେଲିଭରି ମାରି ମୋତେ ଲାଷ୍ଟ ମୋମେଣ୍ଟରେ ଆଉ ଗୋଟେ ଅର୍ଡ଼ର ଦେଇଦେବ, ତ ମୁଁ ଚାହୁଁନି ଆଉ କିଛି ଅର୍ଡ଼ର କରିବା ପାଇଁ। ଆପଣ ଭାବୁଥିବେ ଦେ ଭାଇ କହୁଛି ପଇସା ହେଉନି ଆଉ ଅର୍ଡ଼ର କାହିଁକି ମାରୁନି। ଦେଖନ୍ତୁ, ବର୍ତ୍ତମାନ ହେଇଛି 10ଟା 40 ଆଉ ମୋର ଅର୍ଡ଼ର ୟାର୍ନିଂ ହେଇଛି 590 ଟଙ୍କା, ମାନେ 600 ବି ହେଇନି। ତ ମୁଁ ଯଦି ଧରି ନିଅନ୍ତୁ ଲାଷ୍ଟ ମୋମେଣ୍ଟରେ ମୁଁ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଯିବି, ଜଗିବି, ଯଦି ଗୋଟେ ଅର୍ଡ଼ର କେତେବେଳେ ଆସିବ କି ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଯଦି ବି ଆସିଯିବ, ଧରି ନିଅନ୍ତୁ ମୁଁ ଲାଷ୍ଟ ଅର୍ଡ଼ରକୁ ରଖିବି, ତ ମୋର କିଛି ଫାଇଦା ହେବନି। 20-25 ଟଙ୍କା ଦେବ, ଯାହା ପାଇଁ ମୋର ଟାଇମ୍ଟା ୱେଷ୍ଟ ହେବ। ତ ମୁଁ ଯଦି ଏବେ 10ଟା 50 ପର୍ଯ୍ୟନ୍ତ ଆଉ 10 ମିନିଟ୍ ଯଦି ଏଇଠି ଅପେକ୍ଷା କରିଦେଲି, ତ ମୋର ଟାଇମ୍ଟା ହେଇଯିବ। ମୁଁ ଯାହାପରେ ଅଫଲାଇନ୍ ବି ମାରିପାରିବି, ଶାନ୍ତିରେ ଘରକୁ ଯାଇପାରିବି, ଜଲ୍ଦି ଯାଇକରି ମୁଁ ଭିଡ଼ିଓ ଏଡ଼ିଟ୍ ବି କରିପାରିବି, ମୋତେ ଟିକେ ସମୟ ମିଳିବ। ଆଉ ଯଦି ଲାଷ୍ଟ ମୋମେଣ୍ଟରେ ଯଦି ଲଙ୍ଗ୍ ଅର୍ଡ଼ର ବି ଦେଇଦେଲା, ତ ମୋର ଇନସେଣ୍ଟିଭ୍ ତ ଏମିତିରେ ବି ହେବନି, ତ ମୋର ଟାଇମ୍ଟା ବେକାରରେ ଯିବ। ତ ମୁଁ ସେଇଥିପାଇଁ ବର୍ତ୍ତମାନ 10ଟା। ତାପରେ ମୁଁ କହିଥିଲି ଆପଣମାନଙ୍କୁ କଷ୍ଟମର 50 ଟଙ୍କା ଟିପ୍ସ ଦେଇଥିଲେ, ତ କଷ୍ଟମରକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ thank you ବି କହିଦେଇଛି ଫୋନ୍ରେ, କାହିଁକିନା ସେ ତାଙ୍କର ସିକ୍ୟୁରିଟି ଗାର୍ଡ଼କୁ କହିଲେ କି ଅର୍ଡ଼ରଟା ଦେଇଦେବା ପାଇଁ, ତ ମୁଁ ତାଙ୍କୁ ଫୋନ୍ରେ ବି କହିଦେଇଛି, ସାର୍, thank you. ଚାଲ, ଏଠି 10 ମିନିଟ୍ ଅପେକ୍ଷା କରିବା, ତାପରେ ଅର୍ଡ଼ର ୟାର୍ନିଂ ଟୋଟାଲ୍ କେତେ ଟଙ୍କା ହେଇଛି ଆମେ ଦେଖିବା। ଟାଇମ୍ ହେଇଯାଇଛି 10ଟା 56। ଆଉ ଏଠି ଆପଣ ଦେଖିଲେ ଆପଣ ଜାଣିପାରିବେ 10ଟା 56 ହେଇଛି। ଦେଖନ୍ତୁ, ଲାଇଟିଂଟା ଦେଖାଯାଉଛି ନା ନାହିଁ, ମେ ବି ଦେଖାଯାଉଥିବ। 10ଟା 56 57 ହେଇଛି। ମୁଁ ଲାଇଟିଂଟା ଏଠି ବି କମ୍ କରିଦେଉଛି। ବାକି ମୋର ଏଠି ଦେଖନ୍ତୁ ସ୍ଲଟ୍ ଟାଇମ୍ ଓଭର ହେଇଯାଇଛି, ମାନେ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଅର୍ଡ଼ରଟାକୁ ଡେଲିଭରି କରିଦେଉଛି, ସାଙ୍ଗେ ସାଙ୍ଗେ ଅଫଲାଇନ୍ ମାରିଦେବି। ହଁ, ଦେଖନ୍ତୁ, ମୁଁ ଅଫଲାଇନ୍ ମାରିଦେଲି, ନହେଲେ ମୋତେ ପୁଣି ଥରେ ଅର୍ଡ଼ର ଆସିଯିବ। ତ ମୁଁ ସେଥିପାଇଁ ଡେରି ନକରି ଅଫଲାଇନ୍ ମାରିଦେଇଛି। ମୋତେ ଦେଖାଉଛି 11 ମିନିଟ୍, କିନ୍ତୁ ଏଇଟା ଇନକମ୍ପ୍ଲିଟ୍ ପଡ଼ିବନି। ବାକି ଅର୍ଡ଼ର ୟାର୍ନିଂ କଥା ଯଦି କହିବା, ଆଜି 600, ଦେଖନ୍ତୁ, 9.5 ଘଣ୍ଟା କାମ କରିଛି, ମାନେ 10 ଘଣ୍ଟା ପ୍ରାୟ ଲଗ୍ଇନ୍ କରିଛି। 10 ଘଣ୍ଟାରେ ଅର୍ଡ଼ର ୟାର୍ନିଂ 620 ଟଙ୍କା ହେଇଛି। ଆଉ ଜିଗ୍ସ କ୍ୟାନସଲ୍ କରିଦେଇଥିଲି ଗୋଟେ ଇଣ୍ଟରଭ୍ୟୁ ପାଇଁ। ଯେଉଁମାନେ ଜାଣିଥିବେ, ମୁଁ ଭାସ୍କର ନ୍ୟୁଜ୍କୁ ଯାଇଥିଲି ଇଣ୍ଟରଭ୍ୟୁ ପାଇଁ। ବର୍ଷା ପାଇଁ ମିଳିଛି 78 ଟଙ୍କା। ଆଉ କଷ୍ଟମର ଟିପ୍ ମିଳିଛି ଆଜି 100 ଟଙ୍କା। ମୋତେ ବହୁତ ଖୁସି ଲାଗୁଛି ଆଜି। ଅଫର୍ 180 ଟଙ୍କା ମିଳିଛି, କିନ୍ତୁ ଅଫର୍ରୁ 180 ଟଙ୍କାରୁ କଟିଯିବ। ଅଫର୍ ମୋତେ ମିଳିବ କେତେ ଟଙ୍କା, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଯେଉଁ 180 ଟଙ୍କା ମିଳିଛି, ଏଇଟା ଲେଟ୍ ନାଇଟ୍ଟା, 2ଟା ରାତି ପର୍ଯ୍ୟନ୍ତ ରହିଲେ ମୋତେ 180 ମିଳିବ, କିନ୍ତୁ ମୁଁ ରହିବିନି। ତ ମୋତେ ଅଫର୍ ମିଳିଛି 450ରେ 100 ଟଙ୍କା ଅଫର୍ ମିଳିଛି। ତ ଏଠୁ ଆପଣମାନେ 80 ଟଙ୍କା କାଟି ଦିଅନ୍ତୁ, ବାକି 974 ଟଙ୍କା ଯଦି କହିବା, 874 ଟଙ୍କା ପକାଇ ଦିଅନ୍ତୁ। ତ ଆଜି 10 ଘଣ୍ଟାରେ ମୋର 874 ଟଙ୍କା ଇନକମ୍ ହେଇଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ଆପଣ ଡେଫିନେଟଲି କମେଣ୍ଟ କରିବେ। ଆଜି ଦିନ ସାରା ଯାହା ହେଲା ମୁଁ ତ ସେଇଟା ଆପଣଙ୍କୁ ଦେଖେଇଦେଲି। ଦିନ ସାରା ଆଜି ବର୍ଷା ହେଉଥିଲା, ସେଇଥିପାଇଁ ବର୍ତ୍ତମାନ ବି ବର୍ଷା ଟିକେ ଟିକେ ପାଣି ପକାଉଛି। ଆଉ ରେନକୋଟ୍ ବର୍ତ୍ତମାନ ବି ପିନ୍ଧିଛି। ଆଉ ଏତେ ମେହନତ କଲା ପରେ ମଧ୍ୟ ଭାଇ ସେକେଣ୍ଡ ଇନିସିଏଟିଭ୍ ତ ଖୋଲୁନି, ଥାର୍ଡ଼ ତ ଭାଇ ଭୁଲିଯାଅ। ଆଉ ଏବେ ତ 2-3 ସପ୍ତାହ ହେଲାଣି ମୁଁ ଆଉ ଥାର୍ଡ଼ ଉଠେଇ ମାନେ ଟଚ୍ ବି କରିପାରୁନି, ଆଉ ଉଠେଇବା ତ ଅଲଗା କଥା। ସେଇଟା କିଛି କଥା ନାହିଁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।